ଧବଳେଶ୍ୱରରେ ମାତିଛନ୍ତି ଲେଡି ଲୁଟେରା। ମନ୍ଦିରକୁ ଆସିଥିବା ଭକ୍ତଙ୍କଠାରୁ ଚେନ୍ ଲୁଟି ନେଲେ ମହିଳା ଲୁଟେରା। ଏପରିକି ଘଣ୍ଟାଏ ଭିତରେ ଚାରୋଟି ଚେନ୍ ଲୁଟି ନେଲେ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। କାର୍ତ୍ତିକ ମାସ ଚାଲୁଥିବାରୁ ଏବେ ଆଠଗଡ଼ ଧବଳେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଛି। ଆଜି ସୋମବାର ଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ମନ୍ଦିରକୁ ଆସୁଛନ୍ତି। ଏହି ଭିଡ଼ ଭିତରେ ମହିଳା ଲୁଟେରାର ଚେନ୍ ଲୁଟି ନେଇଛନ୍ତି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଛାନଭିନ ଚଳାଇଛି।
ଆକୁ ଦେଲା, ଆକୁ ଦେଲା, ଏଇ ମୁଠିକି ଦେଲା, ଏଇ ମୁଠିକି ଦେଲା, ଏ ମୁଠି ନେଇ ଚାଲିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜ୍ଞାନରଞ୍ଜନ, ଆମ ପ୍ରତିନିଧି। ଜ୍ଞାନରଞ୍ଜନ, ଆଠଗଡ଼ ଧବଳେଶ୍ୱରରେ କାର୍ତ୍ତିକ ସୋମବାର ଏବଂ ଭିଡ଼ ମଧ୍ୟ ରହୁଛି ଏବଂ କାର୍ତ୍ତିକ ମାସର ଅନ୍ୟାନ୍ୟ ସବୁଦିନରେ ମଧ୍ୟ ଭିଡ଼ ରହୁଛି, ସିସିଟିଭି ମଧ୍ୟ ରହୁଛି। କିନ୍ତୁ ଆଉ ଏକ ପ୍ରଶ୍ନ ରହିଛି ଯେ ପୋଲିସ ପ୍ରଶାସନ ସେହି ସମୟରେ କ'ଣ କରୁଛନ୍ତି? ଚେନ୍ ଲୁଟେରା ମାତିଛନ୍ତି ଏବଂ ଖାସ କରି ମହିଳା ଚେନ୍ ଲୁଟେରା। ତେବେ ବର୍ତ୍ତମାନର ଅଧିକ ସୂଚନା କ'ଣ ରହିଛି?
ଆକୁ ଦେଲା, ଆକୁ ଦେଲା, ଏଇ ମୁଠିକି ଦେଲା, ଏଇ ମୁଠିକି ଦେଲା, ଏ ମୁଠି ନେଇ ଚାଲିଲା।
ଭିଡ଼ର ଫାଇଦା ନେଉଛନ୍ତି ଏବଂ ଧବଳେଶ୍ୱରରେ ମାତିଛନ୍ତି ଏହି ଲେଡି ଲୁଟେରା। ମନ୍ଦିରକୁ ଆସିଥିବା ଭକ୍ତଙ୍କ ଠାରୁ ଚେନ୍ ଲୁଟୁଛନ୍ତି ମହିଳା ଲୁଟେରା। ଏପରିକି ଘଣ୍ଟା ଭିତରେ ଚାରୋଟି ଚେନ୍ ଲୁଟ୍ କରିଛନ୍ତି ଏହି ମହିଳା ଲୁଟେରା, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। କାର୍ତ୍ତିକ ମାସ ଚାଲୁଥିବାରୁ ଆଠଗଡ଼ ଧବଳେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ଏହି ଭିଡ଼ର ସୁଯୋଗ ନେଇ ମହିଳା ଚେନ୍ ଲୁଟେରା ସକ୍ରିୟ ହୋଇଛନ୍ତି। ଘଣ୍ଟାଟେ ଭିତରେ ଚାରୋଟି ଚେନ୍ ଲୁଟିଛନ୍ତି ମହିଳା ଚେନ୍ ଲୁଟେରା। ତେବେ ଆଜି ସୋମବାର ଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଧବଳେଶ୍ୱର ପୀଠରେ ଏବଂ ଏହି ଭିଡ଼ ଭିତରେ ମହିଳା ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି, ଚେନ୍ ଲୁଟିଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଛାନଭିନ ଚଳାଇଛି।
ଏଇ ମୁଠିକି ଦେଲା, ଏଇ ମୁଠିକି ଦେଲା, ଏ ମୁଠି ନେଇ ଚାଲିଲା।
ଜ୍ଞାନରଞ୍ଜନ, ତେବେ ପୋଲିସ ଏହି ମାମଲାରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି, କିଛି ସୂଚନା ପାଇପାରୁଛନ୍ତି କିଏ ଚେନ୍ ଲୁଟେରା?
ହଁ ସୁଦେଶନା, ଦେଖନ୍ତୁ, ଏଇ ଯୋଉ ଧବଳେଶ୍ୱର ପୀଠ ଅଛି, ଏ ଧବଳେଶ୍ୱର ପୀଠରେ ଚାରିଟା ଚେନ୍ ଲୁଟ୍ କରି ନେଇଛନ୍ତି ଏବଂ ଅନ୍ୟ ରାଜ୍ୟର ଲୋକ ଆସି ପହଞ୍ଚିଛନ୍ତି ଧବଳେଶ୍ୱରରେ। ଲୁଟେରା, ମହିଳା ଲୁଟେରା ଆସି ପହଞ୍ଚିଛନ୍ତି ଏବଂ ଚାରି ଜଣଙ୍କ ଭିତରୁ ଜଣକୁ ପୋଲିସ ଅଟକ ରଖିଛି ଏବଂ ପୋଲିସ ତାକୁ ପଚରା ଉଚରା କରୁଛି। ବର୍ତ୍ତମାନ ତାକୁ ପୋଲିସ ଥାନାକୁ ନେଇଛି ଏବଂ ତା ମଧ୍ୟରେ ତନାଘନା ଚଳାଇଛି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ। ତେବେ ଧବଳେଶ୍ୱର ପୀଠରେ ଯେଉଁ ଚାରୋଟି ଚେନ୍ ଚୋରି ହେଇଛି ଏବଂ ଲୁଟେରା ମାନେ ଆସିଥିଲେ ଏବଂ ସିସିଟିଭି ଫୁଟେଜର ଆଧାରରେ ଯୋଉ ପୋଲିସ ତଦନ୍ତ ଆରମ୍ଭ କରିଛି, ବର୍ତ୍ତମାନ ଜଣକୁ ଅଟକ ରଖି ପଚରା ଉଚରା କରୁଛି। ସୁରେଶନା।
ଯେ ପୋଲିସ ତଦନ୍ତ ଆରମ୍ଭ କରିଛି, ଜଣକୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ସାହାଣୀୟ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଆକୁ।